ମାଟିର ପୁଅ ଶୁଭମ ସାହୁ, ଯାହାଙ୍କର ଇଚ୍ଛା ଥିଲା ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ସଂକଳ୍ପ ନେଲେ ତାଳଚେରରୁ ଅଯୋଧ୍ୟା ପାଦରେ ଚାଲି ଚାଲି ଯିବେ। ଅତି କଠିନ ଥିଲା ନିଷ୍ପତ୍ତି। ଥରେ ଭାବନ୍ତୁ ତ, କେତେ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥିବ। ବଣ ଜଙ୍ଗଲର ନିର୍ଜନ ଅଙ୍କାବଙ୍କା ରାସ୍ତା ଦେଇ ଯିବାକୁ ପଡ଼ିଥିବ। କେମିତି ଗଲେ ଶୁଭମ, ସେ ଖବର ଜାଣିବା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଆସନ୍ତୁ ପ୍ରଥମେ ଜାଣିବା ଶୁଭମଙ୍କ କେମିତି ଥିଲା ଯାତ୍ରା ଆଉ କ'ଣ କହୁଛନ୍ତି ଶୁଭମ।
କାରଣ ରାମଜୀ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ରାମଜୀ ତାଙ୍କ ଉଦ୍ଘାଟନ ହେବାକୁ ଯାଉଛି, ରାମ ମନ୍ଦିର ଉଦ୍ଘାଟନ ହେବା ପାଇଁ ଯାଉଛି, ତ ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି ଯେ ଯେବେ ବି ରାମଜୀଙ୍କୁ ଦର୍ଶନ କରିବା ପାଇଁ ଯିବି, ସେତେବେଳେ ପଦଯାତ୍ରା କରିକି ହିଁ ଯିବି। 4 ଜାନୁଆରୀରେ ମୁଁ ମୋ ଅଯୋଧ୍ୟା ରାମ ମନ୍ଦିର ପଦଯାତ୍ରାରେ ବାହାରିଥିଲି, ତ 2 ଫେବୃଆରୀରେ ମୁଁ ରାମ ମନ୍ଦିରରେ ପହଞ୍ଚିଥିଲି। ତ ମୁଁ କେବେ ଭାବି ପାରିନଥିଲି କି ମୁଁ ପଦଯାତ୍ରା କରି ପହଞ୍ଚି ପାରିବି। କେବଳ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଯାଇକିନା ପହଞ୍ଚି ପାରିଲି ସେଠାରେ।
ବାପା ମାଙ୍କର ଏକମାତ୍ର ପୁଅ ଶୁଭମ। ଆଉ ଶୁଭମଙ୍କର ଇଚ୍ଛାକୁ ମନା କରିପାରିନଥିଲେ ବାପା ମା। ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଶୁଭମ କିଭଳି ଭଲରେ ଭଲରେ ପହଞ୍ଚି ଫେରିଆସୁ। ଆଉ ସେଇଆ ହିଁ ହେଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଥିଲେ ଶୁଭମ। ଦୀର୍ଘ ଏକ ମାସ ପାଦରେ ଚାଲି ଚାଲି ପହଞ୍ଚିଥିଲେ ଅଯୋଧ୍ୟାରେ।
ତାଙ୍କ ବାପା, ତାଙ୍କ ମା ଯେଉଁଭଳି ତାଙ୍କୁ ଆଶୀର୍ବାଦ ଦେଇ ଛାଡ଼ିଲେ, ଏତେ ବଣ ଜଙ୍ଗଲ ରାସ୍ତାରେ ଚାଲିବା ପାଇଁ କୌଣସି ବାପା ମା ସାହାଯ୍ୟ କରନ୍ତି ନାହିଁ। ତାଙ୍କର ମଧ୍ୟ ଭୂମିକା ଅତୁଳନୀୟ। ସେମାନେ ମଧ୍ୟ ଧନ୍ୟ ହୋଇଗଲେ। ତାଙ୍କ ପୁଅ ଯେଉଁ କାର୍ଯ୍ୟ କଲା, ତାଙ୍କ ପରିବାର ମଧ୍ୟ ସବୁଦିନ ପାଇଁ କୀର୍ତ୍ତି ଅର୍ଜନ କଲେ। ମୁଁ ତାଳଚେରବାସୀ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଦେଉଛି, ତାଙ୍କର ମଙ୍ଗଳ କାମନା କରୁଛି, ସେଇଭଳି ଭଲ କାମ କରିଚାଲିଥାନ୍ତୁ।
ଆଉ ଏଥିପାଇଁ ସହଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଭମଙ୍କୁ ବଧାଇ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୋତେ ଟୋଟାଲ ପ୍ରଦେଶରେ ଆଉ ଛତିଶଗଡ଼ରେ ଆଉ ଟୋଟାଲ ଓଡ଼ିଶାରେ ମୋତେ ସପୋର୍ଟ ମିଳିଥିଲା। ଟୋଟାଲ ପଚାରିଲେ କେଉଁଠୁ କ'ଣ କେମିତି ଆଉ ସବୁଠି ବ୍ୟବସ୍ଥା ଠିକ୍ଠାକ୍ରେ ମିଳୁଥିଲା କି ନାହିଁ, ତ ସବୁ କିଛି ମିଳୁଥିଲା ସେଠି।
ଆଉ ଯେତେବେଳେ ସେ ତାଳଚେର ମାଟିରେ ପହଞ୍ଚିଥିଲେ, ପ୍ରଥମେ ହାଟତୋଟା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ପରେ ବନ୍ଧୁ ଶୁଭେଚ୍ଛୁଙ୍କ ଗହଣରେ ବିଜେପି କର୍ମୀ ବିରାଟ ପଟୁଆରରେ ସହର ପରିକ୍ରମା କରି ଘରକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ।
ତାଳଚେର ମାଟିର ପୁଅ ଆମର ଶୁଭମ, ସେ ଯାହା ହଉ ପାଦରେ ଚାଲି ଚାଲି ଦୀର୍ଘ 1000 କିଲୋମିଟର ଯାଇ ପ୍ରଭୁ ରାମଲାଲାଙ୍କ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରିପାରିଛନ୍ତି ଏବଂ ଓଡ଼ିଶାବାସୀ, ଛତିଶଗଡ଼ବାସୀ, ଉତ୍ତରପ୍ରଦେଶ ସମସ୍ତ ତିନୋଟି ଯାକ ରାଜ୍ୟରେ ମଧ୍ୟ ବହୁତ ଅଦ୍ଭୁତପୂର୍ବ ଭାବରେ ସମର୍ଥନ ମିଳିଛି। ଆମେ ତାଳଚେର ହିସାବରେ, ଆମ ମାଟିର ପୁଅ ହିସାବରେ ଆମେ ମଧ୍ୟ ବହୁତ ଗର୍ବିତ, ଗୌରବ ଅନୁଭବ କରୁଛୁ ଏବଂ ଆମେ ଗର୍ବିତ ଅନୁଭବ କରୁଛୁ। ଆଉ ସେ ପ୍ରଭୁ ରାମଲାଲାଙ୍କର ଦୀର୍ଘ 1000 କିଲୋମିଟର ପଦଯାତ୍ରା କରି 30 ଦିନ, ଗୋଟିଏ ମାସ ଲାଗିଲା ପଦଯାତ୍ରା କରିବା ପାଇଁ ଏବଂ ଏତେ ପରିଶ୍ରମ କରି ପ୍ରଭୁ ରାମଲାଲାଙ୍କର ଦର୍ଶନ କରି ଆଜି ତାଳଚେର ଫେରିଛନ୍ତି। ଆମେ ତାଳଚେରବାସୀ ଆଜି ଆନନ୍ଦ ଉଲ୍ଲସିତ ଅଛୁ, ଆମେ ଆଜି ଗର୍ବିତ ଅଛୁ।
ଶୁଭମ ଆମର ପୁଅ ତାଳଚେରର, ସିଏ ନୂଆ କୀର୍ତ୍ତି ସ୍ଥାପନ କଲେ। ଯେବେ ଯେବେ ଜାନୁଆରୀ 22 କଥା ଆସିବ, ରାମ ମନ୍ଦିର କଥା ଆସିବ, ସେବେ ସେବେ ଶୁଭମ ନାମ ଆସିବ।
ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଆଗକୁ ଏଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଅନୁରୋଧ। ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।